My YouTube channel. Krishna ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ। ଆଜି ଆମେ ଚାଲିଲୁ ଜଟାନାର ମୋର ଚାଲିଲୁ ବାଇକ୍ ନେଇକି। Let's go. ଏବେ ଆମେ ଆସିକି ପହଞ୍ଚିଗଲୁଣୁ ପ୍ରାୟତଃ। ଆଗରେ ଗାଡ଼ି ରଖି ଗୋଡ଼ ଧୋଇ ଭିତରକୁ ଯିବୁ। ଏବେ ଆମେ ପହଞ୍ଚିଗଲୁ। ଯାଉଛୁ ଠାକୁରଙ୍କ ପାଖକୁ, ଦର୍ଶନ କରିବୁ, ଦେଉଳ ଭିତରକୁ ଯିବୁ। ଜେଜେବାବା ଆଗେ ଆଗେ ଚାଲିଛନ୍ତି, ତାଙ୍କ ପଛେ ପଛେ ଆମେ ଚାଲିଛୁ। ଯାଇକି ଆଗରେ ଦର୍ଶନ କରିବୁ। ସେଠି ପଛରେ ପାଣି ବଣ୍ଟନ କରୁଛନ୍ତି। ଗୋଡ଼ ଫୋଡ଼ ଧୋଇକି ଏବେ ଚାଲିଲୁ ଆମେ ଭିତରକୁ। ଚପଲ ରଖି ଗୋଡ଼ ଫୋଡ଼ ଧୋଇ ଭିତରକୁ ଚାଲିଛୁ। ଲାଇନ୍ ଲାଗିଛି, ଏବେ ଲାଇନ୍ ଲାଗିଛି। ବାପରେ ବାପ, କି ଲାଇନ୍ ଦେଖନ୍ତୁ! ଆଜି ଦର୍ଶନ ହବ। ହଁ, ଆଜି ଲାଇନ୍ କେତେ ଲମ୍ବା ଅଛି ଦେଖିବା ଆଉ।
କ'ଣ କିଛି ନାହିଁ ତ, ଆସିକି ଏଠି ବର୍ଷା ପଡ଼ିଗଲାନି ଆଉ କ'ଣ? ରିଟାୟାର୍ଡ ହେଲା, ରିଟାୟାର୍ଡ ପଇସା ଆପଣ କିଛି।
ଏ ଯୋଉ ଗରମରେ ଲାଇନ୍ ଦେବା ପାଇଁ ଭାରି କଷ୍ଟ। ଲାଇନ୍ ଦେଇକି ଭିତରକୁ ଯିବାକୁ ପଡ଼ିବ ଆଉ। ଚାଲ ଦେଖିବା ଆଗକୁ। ଏବେ ଆମେ ଆସିକି ପହଞ୍ଚିଗଲୁ। ଏବେ ମନ୍ଦିର ଭିତରକୁ ପ୍ରବେଶ କରିବୁ। ଏବେ ଆମେ ଦର୍ଶନ ସାରିକି ତା ଭିତରୁ ଏଖିଣା ବାହାରିଲୁ। ଜଟାନାର ମୋର ଆମେ ଏଠି ଠିଆ ହେଇଛୁ। ତାପରେ ବେଢ଼ା ପରିକ୍ରମା କରି ବାହାରିକି ଯିବୁ। ଆଉ ଆମେ ଏବେ ଦର୍ଶନ ସାରିକି ମନ୍ଦିର ବେଢ଼ା ପରିକ୍ରମା କରୁଛୁ। ବେଢ଼ା ପରିକ୍ରମା କରିସାରିକି ବାହାରିକି ଏଠୁ ଯିବୁ। ବର୍ତ୍ତମାନ ଆମେ ବେଢ଼ା ପରିକ୍ରମା କରୁଛୁ। ଏବେ ଦର୍ଶନ କରିକି ବାହାରକୁ ପଳେଇ ଆସିଲୁ। ଦେଖିବା ଅଛି ବଢ଼ିଆ ପୋଖରୀଟା ଅଛି, କିନ୍ତୁ ପାଣି ନାହିଁ, ଶୁଖିଗଲାଣି ପାଣି। ପୋଖରୀଟା ବଢ଼ିଆ ଦେଖାଯାଉଛି। ପଛରେ ମନ୍ଦିର। ମନ୍ଦିର ଭିତରେ ଦର୍ଶନ କରିକି, ବହୁତ ଭିଡ଼ ଥିଲା, ଦର୍ଶନ କରିକି ଦୁଇ ଜଣ ପଳେଇ ଆସିଲୁ। ଏଠି ଦୁଇଟା ଖଣ୍ଡେ ଫଟୋ ଉଠେଇକି ତାପରେ ବାହାରିବୁ। ଆଉ ଦହିବରା ଖାଉଛି। ଦର୍ଶନ ସରିଲା, ପ୍ଲସ୍ ଆମେ ଟିକେ ଜଳଖିଆ କରିଦେଲୁ। ସକାଳୁ କିଛି ଖାଇନଥିଲୁ, ଦହିବରା ଟିକେ ଖାଇଦେଲୁ। ଖାଇଦେଇକି ବାହାରିଲୁ, ଚାଲୁ ଆମେ ଘରକୁ ଯିବୁ ନା। ଆଉ ଝାଳରେ ପୁରା ଇଏ ହେଇଯାଇଛି। ଦେଖନ୍ତୁ ଏଠି କେମିତି ବଢ଼ିଆ କେ ଶିବ ମୂର୍ତ୍ତି ଗୋଟେ ହେଇଛି। ଏଇଟା କେତେ ସୁନ୍ଦର ଲାଗୁନି? ଆମେ ଏବେ ଆରଡ଼ି ପାଖରୁ ଦର୍ଶନ କରିକି ଫେରୁଛୁ, ଯାଉଛୁ, ଯିବୁ ଏଇନା ମା ବିରଜାଙ୍କ ପାଖକୁ। ପୁଣି ଯାଇକି ବିରଜାଙ୍କୁ ଦର୍ଶନ କରିକି ତାପରେ ଯାଇ ଫେରିବୁ। ତ ଏବେ ଆମେ ଚାଲୁ ବିରଜାଙ୍କୁ ଦର୍ଶନ କରିବୁ। ଆମେ ଆସିକି ଏବେ ଆରଡ଼ିରୁ ଆସିକି ଏବେ ବର୍ତ୍ତମାନ ବିରଜାଙ୍କ ମାଆଙ୍କ ମନ୍ଦିର ପାଖରେ ପହଞ୍ଚିଲୁ। ଯାଉଛୁ, ଏଣ୍ଟ୍ରି କରିବୁ ମାଆଙ୍କ ମନ୍ଦିର ଭିତରକୁ। ଆଉ
କେତେ କେତେ ବଡ଼।
ଦେଖନ୍ତୁ, ଏଠି ସବୁ ମାନସିକ ଡୋରି ବାନ୍ଧିଛନ୍ତି ଭକ୍ତମାନେ। ଆମେ ଏବେ ଯାଉଛୁ, ଗୋଡ଼ ଫୋଡ଼ ଧୁଆ ଧୁଇ କରିକି ଯିବୁ। ଆଜ୍ଞା ଆସୁନା, ଏଇ ସେଇଠି ଗୋଡ଼ ଧୁଆ ପାଇଁ ଅଛି।
ଗୋଡ଼ ଦେବା। ହଁ, ପ୍ରବଳ ଖରା ହେଉଛି, ଫ୍ଲୋର ପ୍ରବଳ ତାତିଛି, ଖାଲି ଗୋଡ଼ ମାନେ ତାତି ଯାଉଛି। ଏପଟେ ଆସ। ଆମେ ମାଆଙ୍କ ପାଖକୁ ଯାଉଛୁ, ଗୋଡ଼ ହାତ ଧୁଆ ଧୁଇ ହେଇଗଲା, ଏଇଖିଣା ଯାଉ ଚାଲିଲୁ ମାଆଙ୍କୁ ଦର୍ଶନ କରିବୁ। ହେଇବା ଦେହ ଯାଉଛି, ଗୋଡ଼ ହାତ ଦର୍ଶନ କରିବୁ, ଦର୍ଶନ କରିକି ତାପରେ ବାହାରିବୁ। ପହଡ଼ ପଡ଼ିଯାଇଛି, ନୀତି ଭୋଗ ହେଉଛି। କିଛି ସମୟ ପରେ ପହଡ଼ ଖୋଲିବ, ଆମେ ଅପେକ୍ଷା କରିବୁ, ମାଆଙ୍କୁ ଦର୍ଶନ କରିବୁ। ତାହେଲେ ସେଇଠି ଅପେକ୍ଷା କରିବୁ ନା କ'ଣ କହୁଛ? ମାଆଙ୍କ ପାଇଁ ଗୋଟେ ପୂଜା ଥାଳି କିଣିକି ନେଇକି ଯାଉଛି ପୂଜା କରିବା ପାଇଁ। ମାଆଙ୍କ ଦେବ ପୂଜା ଥାଳି ପୂଜା କରିବା ପାଇଁ। ମାଆଙ୍କ ପାଖରେ ପ୍ରଥମ ଥର ଆସିକି ଭୋଗ ଫୋଗ ଟିକେ ପୂଜା ଥାଳି ଲଗେଇ ଦେଇ, ଦୀପ ଲଗେଇ ଦେଇ ଯିବୁ, ବାହାରିବୁ। ଆଉ କୁଆଡ଼େ ଗଲ ଜେଠିବାବା? ଦୀପ ଦେଇଦେଲୁ ଏଠି, ଦୀପ ଦେଇ ଦେଇକି ଠାକୁରଙ୍କ ପାଖରେ ଠାକୁରଙ୍କୁ ତ ଦର୍ଶନ କରିଦେଇଛୁ। ଠାକୁରଙ୍କୁ ଦର୍ଶନ କରି ଭୋଗ ପୂଜା ଥାଳି ଲଗେଇକି, ଓ ହୋଲୋ, ପୋଡ଼ି ଯାଉଛି ଗୋଡ଼। ଆହା ଆଜ୍ଞା, ପ୍ରବଳ ଗରମ, ପୁରା ମାନେ ନିଆଁ ଭଳିଆ ତାତି ଯାଇଛି। ଆଉ ଟିକେ ଶୋଷ କରୁଛି, ପାଣି ଟିକେ ପିଇଦେବା। ପାଣି ଟିକେ ପିଇ ଦେଇକି ତାପରେ ଛାଇରେ ବସିବା ଟିକେ, ତାପରେ ଯାଇକି ବାହାରିବା। ଯେଉଁଠି ପଳେଇ ଆସିଥିଲୁ, ଏଠି ହେଉଛି ଶ୍ରାଦ୍ଧ ଦିଆ ହୁଏ ପିତୃପୁରୁଷମାନଙ୍କୁ। ଭଲ ଲାଗିବ ଜିନିଷଟା ଦେଖିଲା ପରେ ଭଲ ଲାଗିବ। ଆମର ମାଆଙ୍କ ମନ୍ଦିର ଦର୍ଶନ ହେଇଗଲା, ଦୀପ ଜଲା ହେଇଗଲା, ଭୋଗ ଲଗା ହେଇଗଲା, ମାନେ ପୂଜା ସରିଗଲା, ସବୁ ସରିଗଲା। ଏବେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ପ୍ରବଳ ଖରା ହେଉଛି, ଫ୍ଲୋର୍ ତାତି ଯାଇଛି। ତ ସାଙ୍ଗମାନେ, ଆଜିର ବୁଲାବୁଲି ପୁରା ସରିଗଲା।